କାର୍ଯ୍ୟକ୍ରମକୁ ନେଇ ରାଜନୀତି। ଦୀର୍ଘ 40 ବର୍ଷର ପରମ୍ପରାକୁ ସ୍ଥଗିତ କଲା ସ୍ଥାନୀୟ ପୋଲିସ। ପ୍ରତିବର୍ଷ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ସଂକୀର୍ତ୍ତନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଫିକା ପଡ଼ିଥିବାର ପରିଲକ୍ଷିତ ହେଉଛି। ଏପରି ଦେଖିବାକୁ ମିଳିଛି ପାରାଦୀପ ଉପଖଣ୍ଡ ନୂଆଗଡ଼ ପଞ୍ଚାୟତ ବାଲିଡିଆ ଗ୍ରାମରେ। ତେବେ ଗତ 2 ଦିନ ତଳେ ବାଲିଡିଆ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ମାତ୍ର କିଛି ଅସାମାଜିକ ବ୍ୟକ୍ତି ଆସି ସଂକୀର୍ତ୍ତନ ବନ୍ଦ କରିବାକୁ କହିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ହେବା ପରେ ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ତେବେ ପୋଲିସ ଉପସ୍ଥିତିରେ ସାଜସଜା କାମ ଆଗକୁ ବଢ଼ିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ପରଦିନ ନିଜେ ପାରାଦୀପ ବ୍ଲକ ଥାନା ଅଧିକାରୀ ଆସି ଲୋକମାନଙ୍କୁ ଅନୁରୋଧ କରିଥିଲେ ଓ ପରେ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ନିଲମ୍ବନ କରିବା ଓ 107 ଦଫା ଲଗେଇ ଲୋକମାନଙ୍କୁ ଉଠାଇ ନେବାକୁ ଧମକ ଦେବାକୁ ମଧ୍ୟ ପଛାଇ ନାହାଥିଲେ, ଯାହାକୁ ନେଇ ପୁରା ବାଲିଡିହା ଗ୍ରାମରେ ଏକ ପ୍ରକାରର ଭୟର ବାତାବରଣ ଖେଳିଯାଇଛି। ସୂଚନାରୁ ଜଣାପଡ଼ୁଛି, ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2 ଜଣ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଜଣେ ବିଜୟ ଲାଭ କରିଥିବା ବେଳେ ଅନ୍ୟ ଏକ ସରପଞ୍ଚ ପ୍ରାର୍ଥୀ ପରାଜୟ ହୋଇଥିବା ନେଇ ଆକ୍ରୋଶମୂଳକ ଭାବେ ଦୀର୍ଘ 40 ବର୍ଷର ଅନୁଷ୍ଠାନକୁ ବନ୍ଦ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସେହି ଜାଗାରେ ଏକ ବିବାହ ମଣ୍ଡପ ରହିଛି। ରାଜନୈତିକ ଆକ୍ରୋଶ ରଖି ମଣ୍ଡପର ବିଲ୍ ନ ହୋଇଥିବା ଦର୍ଶାଇ ଅନୁଷ୍ଠାନକୁ ବନ୍ଦ କରାଯାଉଛି। କିନ୍ତୁ କିଛିଦିନ ତଳେ ସେହି ମଣ୍ଡପରେ ହନୁମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଭଳି କାଣ୍ଡ କାରନାମା ଘଟାଇଥିବା ପଛରେ କାହାର ହାତ ରହିଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆଉ ଚାଲ, ଏବେ 300 ଲୋକ ବସେଇ ଥାନାରେ କ'ଣ ଅଛି? ଲୋକ 30ଟା ଲୋକ ଦେଖିକି କହୁଛନ୍ତି ତ 300 ଲୋକ ଯିବୁ ବର୍ତ୍ତମାନ।
ମତର କଥା ଉଠୁନି, ବିରୋଧର କଥା ଉଠୁନି। ମତ ନାହିଁ, ବିରୋଧ।
ପଠେଇଯିବା।
ମନା କରିନଥିଲେ ଥାନା ଯାଇଥାନ୍ତେ ବୋଲି। ନା, ମୁଁ ବୁଝି ନାହିଁ।
ହ୍ୱାଟ୍ସଆପ୍। ହୁଁ।
କାହିଁ ଆମେ ଗାଁ ଲୋକ ସବୁ ବନ୍ଦ ମୁହଁରେ ଡକା ହେଇନି।
ସବୁ କରିଛନ୍ତି, ମୁଁ ଜାଣିଛି। ଏଇ ଜିନିଷ କାହାର ମୁଣ୍ଡରେ, ମାନେ ମାଇଣ୍ଡରେ କାହାର ନେଗେଟିଭ ଥିଙ୍କିଂ ନଥାଏ। ଠାକୁର ପୂଜା ସମସ୍ତେ ମିଶି କରନ୍ତି, ଆମ ଗାଁରେ ବି ଆମେ ଜାଣିଛୁ କରୁଛୁ। କିନ୍ତୁ ଯେହେତୁ ଗୋଟେ ଗଣ୍ଡଗୋଳର ସମ୍ଭାବନା ଅଛି, ସେଥିପାଇଁ ଏ ଜିନିଷ ଆଭଏଡ଼ କରିବାକୁ ପଡ଼ିବ। ଅଲଗା କିଛି କାରଣ ନାହିଁ।
ତମ ଗାଁରେ ପୂଜା, ଗାଁରେ ଇଏ ତମକୁ ଡାକିବେ, ଗୋଟିଏ ଗୋଟେ ପଚାରିଥାନ୍ତେ, ତାଙ୍କ ମୁଣ୍ଡ ତଳକୁ ହେଇଥାନ୍ତା। ଆପଣ 2 ଜଣ ଡାକିଲେ ନା।
ମୁଁ ତାକୁ ଡାକି ତଳ ମୁଁ କହିଲି।
ତାପରେ ବି ସାର୍ 105 ଜଣଙ୍କର କଲେକ୍ସନ, ଚାନ୍ଦା କଲେକ୍ସନ ହେଇଛି। କେହି ପର୍ସନାଲି ସାର୍ ପଇସା ଦେଇଛନ୍ତି, ଚାନ୍ଦା ବି କଲେକ୍ସନ ହେଇଛି। 105 ଜଣ ଚାନ୍ଦା ଦେଇଛନ୍ତି, ବାକି ବି 90 ଘର କହିଛନ୍ତି ଆମେ କାଲି ଚାନ୍ଦା ନେଇ ଦେଇଆସିବୁ। ସାର୍, ଯଦି କେହି ଚାନ୍ଦା ନ ଦେଇଥାନ୍ତେ ଆମେ
ଭାଇ, ଫଟୋଟା ଉଠେଇବା ବି ମୋର ପର୍ସନାଲ ରାଇଟ୍ସ ଅଛି, ବୁଝିପାରିଲେ?
ନା ଆଜ୍ଞା, ମୁଁ ସମସ୍ତଙ୍କୁ ଉଠଉଛି।
ନାଇଁ, ସମସ୍ତେ ଉଠାନ୍ତୁ, ଆଇଆଇସି ମୁହଁକୁ ଦେଖାନ୍ତୁ।
ହଁ, ଦେଖନ୍ତୁ।
ଆଇଆଇସି ମୁହଁ ଦେଖିବାକୁ ଗଲେ ଡାଇରେକ୍ଟ ତମ କଥା ମୋତେ ପଚାରି ଦିଅନ୍ତୁ, ମୁଁ ଆପଣ ମୋବାଇଲ ରେକର୍ଡ କରିଦେବେ, ମୁଁ କହିଦେବି।
ନା, ମୁଁ ବାଇଟ୍ ମୁଁ ଟୋଟାଲ ଭିଡ଼ିଓ ନେଉଛି ନା, ଆପଣ ଖାଲି ତ ନେଉନି।
ଫଟୋ ଉଠେଇବାର କିଛି ସହକ କିଛି ଏଥିରେ ଫଟୋ ଉଠେଇବାର କିଛି କାମ ନାହିଁ।
ଫଟୋ କ'ଣ? ଫଟୋ କାଇଁ? ଫଟୋ କାଇଁ? ରାଇଟ୍ କ'ଣ ପବ୍ଲିକ୍ ଇଏରେ କ'ଣ ଅଛି?
ଆପଣ ସାର୍ ଟିକେ କୋଅପରେଟ୍ କରନ୍ତୁ।
ଭିଡ଼ିଓ ବନେଇବାର କିଛି ଇଏ ନାହିଁ। ରୁଲ୍ ଦେଖେଇବ, ଆକ୍ଟ ଦେଖେଇବ, କେଉଁ କେଉଁ ଆକ୍ଟରେ ବନ୍ଦ କରିବି। ବନ୍ଦ କାହିଁ କରିବି? କ'ଣ ପାଇଁ? କ'ଣ ପାଇଁ? କେଉଁ ଆକ୍ଟରେ ଅଛି ରେକର୍ଡ଼ କରିବ? ରେକର୍ଡ଼ କରିବା ଆମର ଇଏ ଆକ୍ଟ ଇଏ ଅଛି। ବାଇଟ୍କୁ ମୁଁ ପର୍ସନାଲ୍ ନେଉନି ତାର।
ଗୋଟେ ଗ୍ୟାଦରିଂ 5ରୁ ଅଧିକା କରିବାକୁ ଗଲେ ଗୋଟେ ପରମିସନ୍ ଦରକାର। ଆମେ ମାଇକ୍ଟା ବଜେଇବା ପାଇଁ ପରମିସନ୍ ଦରକାର ଯଦି ଆପଣ
ଏ ଚାଲି, ଅଷ୍ଟମରେ ହବ। କାଟି କଣ ଅଷ୍ଟମରେ ଏଠି ହବା କଥା ହବ ହେଲା।
ଅନୁଷ୍ଠାନ ହବ, ମାଡ଼ ଖାଇଲେ ବି ଅନୁଷ୍ଠାନ ହବ।
ଚନ୍ଦନ। ଡ୍ୟୁଟି ଆଇଲୁ, ଡ୍ୟୁଟି ଆଇଲ, ଯିବୁ। ହେ ପାଟି କଣ?
ନା, ଆପଣ ଫାଷ୍ଟ ଘର କୋଉଠି ଆପଣ? ବୁଝ କ'ଣ ନା ସାର୍? ମୋତେ ଆପଣ ରିକ୍ୱେଷ୍ଟ କରନ୍ତୁ। ଏଇ ପିଲାର ଭିଡ଼ିଓ ରଖିବା, ବେଶୀ ଫଟୋ ଉଠେଇ ଜାଣିବି ତ, ଆମକୁ ବି ଜାଣା ଅଛି ଫଟୋ ଉଠେଇବାକୁ। ସେଇ ଯୋଉ ପିଲାଟା ଫଟୋ ଉଠାଉଛି, ତାର ଫଟୋଟା ରଖିଥାଅ। ସେ ଗାଡ଼ି ହେଲମେଟ୍ ଫେଲମେଟ୍ ଚଲେଇକି ଯାଉନାହିଁ, ତାକୁ ଟିକେ ଦେଖିବ। ଏ ନାୟକ ବାବୁ।
ହଁ।
ଏଇ ପିଲାର ଫଟୋ ରଖିଥାଅ ତ।
ହଁ।
ତାର କେତେ ଆଇନ କାନୁନ ସେ ଦେଖୁଛି, ମୁଁ ତାର ଦେଖିବି।
କ'ଣ ଭିଡ଼ିଓ କ'ଣ ପବ୍ଲିକ୍ ସୋର୍ସ କିଛି କରିବେ ନାହିଁ?
କାହିଁକି ମେରି ପକଉଛ? କ'ଣ ଦାବି ପକଉଛ? ସେ ସାର୍ କହୁଛନ୍ତି, ତମେ କାହିଁ ପାଟି କରୁଛ? ତମେ କହିଲେ।
ହଁ।
ସରପଞ୍ଚ, ମୁଁ ସରପଞ୍ଚ ପରା ଲେଖିଛି।
ସରପଞ୍ଚ ଦଙ୍ଗା ଉପୁଜେଇବେ ନା? ଆପଣ କହିଲେ ଆପଣ ଦଙ୍ଗା ଉପୁଜିବାକୁ ଆସିଛନ୍ତି ସାର୍। ସରପଞ୍ଚ ଦଙ୍ଗା ଉପୁଜିବାକୁ ଆସିନାହାନ୍ତି ଏଠି, ଆପଣ ଦଙ୍ଗା ଉପୁଜିବାକୁ ଆସିଛନ୍ତି ବୋଧେ। ଦଙ୍ଗା ଏଠି ଉପୁଜା ଯାଉଛି, ଦଙ୍ଗା ଏଠି ଉପୁଜା ଯାଉଛି ଆଉ ଏମାନେ ଉପୁଜିବାକୁ।
ଆମ ଗାଁ ଅଷ୍ଟମୀ କାଲି ଭଗବତ ଭକ୍ତ ଅଛନ୍ତି, ଜାଣିଲ ଭାଇନା? ଭାଇନା।
ପରିଚୟ।
ମୋ ନାଁ ଶୁକଦେବ ରାଉତ, ମୁଁ ଏ ବାଲିଡିଆ ଗାଁର ଅଧିବାସୀ।
ଆପଣଙ୍କର ଏଠି ଯେଉଁ ଅଷ୍ଟମ ପ୍ରହରୀ ହେଉଥିଲା, ସେ ଅଷ୍ଟମ ପ୍ରହରୀକୁ ଭଙ୍ଗ କରାଯାଇଛି ଏବଂ ତାକୁ ବନ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କୁ ଧମକ ଦିଆଯାଇଛି ଯେ ଯଦି ଏଠି
ମତ ଆଜ୍ଞା କ'ଣ, ଏମାନେ ତ ଅସାମାଜିକ ବ୍ୟକ୍ତିତ୍ୱ। ମୋତେ ଆସି 60-62 ବର୍ଷ ହେଲା। ଏଇ ଗାଁ ପାଇଁ, ଏଇ ଅଷ୍ଟମ ପ୍ରହରୀ ପାଇଁ ବା କୀର୍ତ୍ତନ ପାଇଁ ମୁଁ ଅବଦାନ କ'ଣ କରିଛି? ମୋର ବାପ ଅଜାମାନେ କିଛି ମରିଗଲେଣି, ତା ଦେହରୁ ଏବେ ବି ଅଧିକ ଅଛନ୍ତି ଯିଏ ସବୁ ଜୀବିତ ଅଛନ୍ତି। ମୁଁ ଏ ଅଷ୍ଟପ୍ରହରୀ ପାଇଁ ମୁଁ ଗୋଟିଏ ଗୋଦାମରେ ବି ବନ୍ଧା ପଡ଼ିଥିଲି। ଇଏ ପଣସ କାଠ ବିକ୍ରି କରିକିରି ସେ ପଇସା ଦେବାରୁ ମୁଁ ସେ ଗୋଦାମରେ ପଇସା ଦେଇକି ସୁଝିଛି। ଇଏ ଅଷ୍ଟପ୍ରହରୀ ପାଇଁ ମୋର ବହୁତ ଉତ୍ସାହ ଏବଂ ମୁଁ ୟା ଦେହରେ ବି ଦିନ କାଟେ। ତେଣୁ ଏ ଅଷ୍ଟପ୍ରହରୀ ବର୍ତ୍ତମାନ ଯେଉଁ ସାମାଜିକ ଅସାମାଜିକ ବ୍ୟକ୍ତିତ୍ୱ ବା ଛୋଟ ଛୋଟ ଛୁଆଙ୍କୁ ନିଶାଗ୍ରସ୍ତ କରେଇ ତା ଦେହରେ ଅନ୍ୟାନ୍ୟ ଲୋକଙ୍କୁ ମିଶାଇ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ବିରୋଧ କରିବା ପାଇଁ, ଅରାଜନୈତିକ ପିଲା ଏଗୁଡ଼ାକ ସବୁ ମିଶିକିରି ଏଗୁଡ଼ାକ ଭଣ୍ଡୁର କରିବା ପାଇଁ, ଇଏ ଆଜି କଥା ନୁହଁ ସାରେ, ଇଏ ହେଉଛି ଆମର ସରପଞ୍ଚ ଇଲେକ୍ସନ ଯେବେଠୁ ଆରମ୍ଭ ହେଇଛି, ତା ଦେହରେ 2 ଜଣ ପ୍ରାର୍ଥୀ ଏଇ ଗୋଟିଏ ଗାଁରେ ହେବାରୁ ଯେଉଁ ବ୍ୟକ୍ତି ସବୁ ଅଛନ୍ତି, ଗୋଟିଏ ପାର୍ଟିରେ ଥିଲେ ଲଙ୍ଗଳ ପାର୍ଟି, ଆଉ ଗୋଟିଏ ପାର୍ଟିରେ ଥିଲେ ସୂର୍ଯ୍ୟ ପାର୍ଟି। ସେ ଲଙ୍ଗଳ ପାର୍ଟି ଗଲା ସ୍ୱତନ୍ତ୍ର ଭାବରେ ପ୍ରାଦୁର୍ଭାବ ଲଗେଇ ଇଏ ଅଷ୍ଟପ୍ରହରୀକି ଦମନ କରିବା ପାଇଁ ସେମାନେ ଥାନାରେ ଯାଇକରି କ'ଣ IIC କହିଛନ୍ତି ସେ କଥା ସେଇ ପ୍ରଭୁ ଗୌରାଙ୍ଗ ଠାକୁର ଜାଣନ୍ତି। କିନ୍ତୁ ଆମେ ଯେତେବେଳେ ରାତି 1ଟାରେ ଯାଇ ସାର୍ଙ୍କ କତିରେ ପହଞ୍ଚିଲୁ, ସାରେ ଆମ କଥା ଶୁଣିଲେ, କହିଲେ କିଛି ନାହିଁ, ଧର୍ମାନୁଷ୍ଠାନ ହେଇଛି, ହେବ, ମୁଁ ସାହାଯ୍ୟ ଦେବି। ସାହାଯ୍ୟ ଦେବା ବଦଳରେ ସେ ଷ୍ଟାଫ୍ ପଠେଇଛନ୍ତି। ଏଠି ଷ୍ଟାଫ୍ ବସିଲେ, କାମ ହେଲା, ସବୁ ହେଲା। ଆମର ବହୁତ ଦୂର ଦୂରାନ୍ତରୁ ସବୁ ଗୁରୁମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ସବୁଆଡ଼କୁ ଆମେ 10-15 ଖଣ୍ଡ ମୌଜାକୁ ନିମନ୍ତ୍ରଣ କରିଥିଲୁ। ସେ ଆସି ଆମର ଠିକ୍ ଅଧିବାସ ସମୟରେ ଆସି IIC ପହଞ୍ଚିଲେ, କହିଲେ ବହୁତ ପ୍ରେସର ହେଉଛି ମୋ ଉପରେ, ଆକୁ ବନ୍ଦ କରାଯାଉ। ସାରେ ଆପଣ ଷ୍ଟାଫ୍ ପଠେଇଲେ 11ଟା ବେଳେ, ପୁଣି ଆସି ରାତି 10ଟା 11ଟାରେ କେମିତି ବନ୍ଦ କରୁଛନ୍ତି? ନା ମୁଁ କିଛି କରିପାରିବିନି, ମୁଁ ନାଚାର। ତେଣୁ ମୁଁ ଆ ଦେହରେ ଆଉ କିଛି କହିପାରୁନି। କାହିଁକି ନା ଏ ଯେଉଁ ଅସାମାଜିକ ବ୍ୟକ୍ତି, ଛୋଟ ଛୋଟ ଛୁଆ, ତା ଦେହରେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଡାକ, କିଏ ସେ ଆପଣଙ୍କ କତିରେ କ୍ଲେମ୍ କରିଛନ୍ତି? ନା ନାଇଁ, ତାଙ୍କୁ ଡାକିପାରିବେନି, ମୁଁ ତୁମକୁ କହୁଛି ବନ୍ଦ କରିବା ପାଇଁ। ଆଉ ଷ୍ଟ୍ରେଟ୍ ଭାବରେ ଆମକୁ IIC କହିଲେ ଯଦି ତୁମେ ଏ ଜାଗାରେ କିଛି କର ତା ପାଇଁ ମୁଁ ପଦକ୍ଷେପ ନେବି, ଆଉ ୱାର୍ଡ଼ ମେମ୍ବର ସରପଞ୍ଚକୁ ବି ମୁଁ ସସ୍ପେଣ୍ଡ କରିଦେବି, ଆଉ 107 କେସ୍ରେ ତୁମକୁ ଇନଭଲ୍ଭ କରିବି, ତୁମମାନଙ୍କର ସବୁ ଆଧାର କାର୍ଡ଼ ଦିଅ, ଏ କଥା ବି କହିଲେ।
କହିଲେ ଯେ ଏଠି ତୁମେ କର ନା, ଏଠି ଗୋଷ୍ଠୀ କନ୍ଦଳ ହେବ, ଆଉ ତୁମେ ଏଠି କର ନାହିଁ, ତେଣୁକରି ଗୋଷ୍ଠୀ କନ୍ଦଳ ହେଲେ ମୁଁ ସମ୍ଭାଳି ପାରିବିନି, ଆଉ ତୁମେ ଦାୟୀ ହେବ ଯଦି ତାହେଲେ ତୁମ ନାଁ ଲେଖିକି ଦିଅ, ମୁଁ ଯଦି କିଛି ହେଲା ତୁମକୁ ଆରେଷ୍ଟ କରିବି, ତୁମ ଆଧାର କାର୍ଡ଼ ସବୁ ଆଧାର କାର୍ଡ଼ ଦିଅ, ତୁମକୁ ଆଗେ ଆରେଷ୍ଟ କରିବି। ଆମେ ପଚାରିଲୁ ଗୋଷ୍ଠୀ କନ୍ଦଳ ସାର୍ କ'ଣ, ଆମ କାରଣ କ'ଣ? ନା ଗୋଷ୍ଠୀ କନ୍ଦଳ ବିଷୟରେ ମୁଁ କିଛି କହିପାରିବିନି, କେଉଁ ଲୋକ ଇନଫର୍ମାର କିଏ ଆପଣଙ୍କୁ ଏତଲା କରିଛନ୍ତି ସେ ଲୋକଙ୍କୁ ଡାକନ୍ତୁ, ସିଏ ବି ଠାକୁରଙ୍କୁ ଯଦି ଉଠେଇ ଦିଅନ୍ତି ଆମେ ପଳେଇବୁ। ସେ ଲୋକଙ୍କୁ ବି IIC ଡାକିଲେନି, ନିଜେ ଏଠି ଉପସ୍ଥିତ ରହିକରି ଆମକୁ ବନ୍ଦ କରେଇକିରି ଗଲେ। ତେଣୁ ତାପରେ ସର୍ବଶେଷରେ ଆମ ସରପଞ୍ଚକୁ ଡାକିଲେ IIC। ସରପଞ୍ଚକୁ କହିଲେ ଯେ ଯଦି ତମେ ୟାକୁ ତମେ ପ୍ରଶାସନ ଅଛ ଗାଁର, ତେଣୁକରି ୟାକୁ ଯଦି ବନ୍ଦ ନ କରିବ ତାହେଲେ ମୁଁ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନଙ୍କ ଉପରେ ଆକ୍ସନ୍ ନେବି। ନାଇଁ ଆକ୍ସନ୍ ନେବି, ସସ୍ପେଣ୍ଡ କଥା ଆଜ୍ଞା ମୁଁ ମାନେ ଶୁଣିନି, ତେଣୁକରି ପରୋକ୍ଷରେ କହିଥିବେ ଆମ ଲୋକ ଗାଁ ଲୋକ କହୁଛନ୍ତି। ଆଉ ଫକୀର ରାଉତ ଆଜ୍ଞା, ଆମର ଇଏ ଅନୁଷ୍ଠାନ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠାନ ଦୀର୍ଘ 40 ବର୍ଷ ହେଲା ଗ୍ରାମର କିଛି ଉଦ୍ୟମାନ ଯୁବକ କି ଭଲ ଲୋକ ମିଶିକିରି କରନ୍ତି, ଏଇ ଜାଗାରେ ହୁଏ। ଏ ବର୍ଷ ଯେଉଁ ଟାଇମ୍ରେ ହେବା କଥା ଆମ ଗାଁର ରାଜନୀତିକ ଇଏ ନେଇକରି, ତେଣୁକରି 2 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥିଲେ, ଜଣେ ହାରିଗଲା, ଜଣେ ଜିତିଲା। ଯେଉଁ ଜଣେ ଜିତିଲା ପରେ ତାଙ୍କ ଉପରେ ଆକ୍ରୋଶ ରଖି କିଛି ଅସାମାଜିକ ଯୁବକ, ଅସାମାଜିକ ବ୍ୟକ୍ତିତ୍ୱ ଆଉ ଆମର କିଛି ମାନେ ଏଇ ନିଶାଦ୍ରବ୍ୟ ଖାଇବା ଲୋକ, ଏମାନେ ମିଶି ତାଙ୍କୁ ଜଣେ ଗୋଟେ ଲୋକ ତାଙ୍କୁ ଗାଇଡ଼ିଂ କରୁଛି, ସେ ଲୋକ କରି ଏଇସବୁ ଜିନିଷ କରେଇ ଏ ଜାଗାକୁ ଏଇ ଅଷ୍ଟପ୍ରହରୀ କେମିତି ତାଙ୍କର ବନ୍ଦ ହେବ ସେ ବ୍ୟବସ୍ଥା କରିକିରି ଗୋଟେ ଦିନ 13 ତାରିଖ ଦିନ ସନ୍ଧ୍ୟାବେଳେ ବାଡ଼ାବାଡ଼ି କରି ଟେଣ୍ଟ ବାଲାଙ୍କୁ ପଠେଇ ଦେଇଥିଲେ ଘରକୁ। ଟେଣ୍ଟ ବାଲା ଆମେ ଥାନାରେ ଆଶ୍ରୟ ନେଲୁ, ଥାନାବାଲା ଆସିକିରି ପରମିସନ୍ ଦେଲେ, ଏଠି ବସିଲେ, ଟେଣ୍ଟ ହେଲା। ଅଷ୍ଟପ୍ରହରୀ ଅଧିବାସ ହେବା ପୂର୍ବରୁ ପୁଣି ଥାନାବାଲା ଆସିକିରି IIC ନିଜେ ଆସି କହିଲେ ବନ୍ଦ କରାଯାଉ। ଆମେ ପଚାରିଲୁ କାହିଁକି ଆଜ୍ଞା ଆପଣ ତ ପରମିସନ୍ ଦେଲେ ବନ୍ଦ କରିବା ପାଇଁ, ପୁଣି ବନ୍ଦ କରିବା ପାଇଁ କହୁଛନ୍ତି କ'ଣ ପାଇଁ? ନା ମୋତେ ଉପରୁ ପ୍ରେସର ହେଇଛି, ମୁଁ ଚାହୁଁଛି ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଯାହା କହିଛି ମୋର ସେଟା ଭୁଲ, ତେଣୁକରି ମୋ ଚାକିରି କଥା, ତେଣୁକରି ଆପଣ ବନ୍ଦ କରନ୍ତୁ। ତେଣୁକରି ଆମେ ଏକା ଜିଦ୍ଦ ହେଲୁ, ନାଇଁ, ଯେତେବେଳେ ଠାକୁର ଆମେ ସ୍ଥାପନା କରିସାରିଛୁ, ଆମେ ଏଇଠି ଅଷ୍ଟପ୍ରହରୀ କରିବୁ। ଆପଣ ଯଦି ମୋତେ, ମୁଁ ପର୍ସନାଲ ଏକା କହି ନିଜେ କହିଲି, ଯଦି ମୋତେ କିଏ ସହଯୋଗ କରୁଛନ୍ତି କରନ୍ତୁ, ନହେଲେ ମୋ ନାମ ସଂକୀର୍ତ୍ତନକୁ ଭଲ ପାଏ, ମୁଁ ଗୌରାଙ୍ଗ ମହାପ୍ରଭୁକୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ। ତେଣୁକରି ଯଦି ଆପଣ ମୋତେ ଉଠେଇଦେବେ, ମୋ ବେକ ଯଦି କାଟିଦେବେ କି ମୋତେ ଥାନାକୁ ନେଇଯିବେ, ନେଇଯାଆନ୍ତୁ। ଆଉ ମୁଁ ବି ଲେଖିଦେଉଛି ଅଣ୍ଡରଟେକିଂ, ମୁଁ ନାମ ସଂକୀର୍ତ୍ତନ ପାଇଁ ଯଦି ମରିଯାଏ, କେହି ପ୍ରଶାସନ କ'ଣ କେହି ଦାୟୀ ହେବେନି। ପୂର୍ବରୁ 40 ବର୍ଷ ହେଲା ଏଇ ଜାଗାରେ ଆମ ଗ୍ରାମର ଅଷ୍ଟପ୍ରହରୀ ଅନୁଷ୍ଠାନ ହୁଏ। ବାକି ସମସ୍ତେ ଯିଏ ପାଖାପାଖି ଲୋକ ବାହାଘର, କାର ମୂର୍ତ୍ତିକିଆ ଏଇ ଜାଗାରେ ହିଁ କରନ୍ତି।
କିନ୍ତୁ ହଠାତ୍ ବନ୍ଦ କରିବା କାରଣ କ'ଣ?
ହଠାତ୍ ମୁଁ କହିଲି ଆପଣଙ୍କୁ, ରାଜନୈତିକ ପ୍ରେସର, ଦେବରାଉତ ହାରିଯାଇ ଜିତିଛି ଆଉ ସେମାନେ ହାରିଯାଇଛନ୍ତି ବୋଲି ଗୋଟେ ଆକ୍ରୋଶମୂଳକ ଅରାଜକତା ସୃଷ୍ଟି କରୁଛନ୍ତି। ଗାଁରେ ବହୁତ ମାନେ ଯେମିତି ଝାମେଲା ହେବ, ଗଣ୍ଡଗୋଳ ହେବ, ଲୋକମାନଙ୍କ ଭିତରେ ସବୁ ଗଣ୍ଡଗୋଳ, ବିଭ୍ରତା ସୃଷ୍ଟି ହେବ, ସେଇ ଜିନିଷ ସେ କରାଉଛନ୍ତି।
ଶୁଣିବାକୁ ମିଳୁଛି ମଣ୍ଡପ ହେଲା ପରେ।
ମଣ୍ଡପ ଏଠି ହେଲା ପରେ ଆମେ ପ୍ରିଭିୟସ୍ 24/4/2022 ତାରିଖରୁ 27/4/2022 ତାରିଖ ପର୍ଯ୍ୟନ୍ତ ପରମିସନ୍ ବି ଆଣିଥିଲୁ। ମୁଁ ବି ହନୁମାନ ଯଜ୍ଞ କମିଟିର ଜଣେ ମେମ୍ବର, ତେଣୁକରି ବି ଏଇ ଜାଗାରେ ଅନୁଷ୍ଠାନ କରାଯାଇଥିଲା।
ଆପଣଙ୍କ ପରିଚୟ?
ସୌରଭିନୀ ମିଶ୍ର, ଗ୍ରାମ ବାଲିଡିଆ, ନୂଆଗଡ଼ ପଞ୍ଚାୟତ। ଆମେ ଅଷ୍ଟପ୍ରହରୀ ଯେତେବେଳେ କରିବାକୁ ଗଲୁ, ସେ ଆମ ଥାନାବାଲାଙ୍କଠୁ ଆମେ ଅନୁମତି ଆଣିଥିଲୁ। ଅଷ୍ଟପ୍ରହରୀ ଟେଣ୍ଟ ବନ୍ଧା ହେଲା, ଥାନାବାଲା ଠିଆ ହେଲେ, ଟେଣ୍ଟ ବନ୍ଧା ହେଲା, ଅଷ୍ଟପ୍ରହରୀ ଆରମ୍ଭ ହେଲା। କଳସ ବୁଡ଼ା ବି ସରିଥିଲା। ରାତିରେ ଥାନାବାଲା IIC ଆସି ବନ୍ଦ କଲେ।
କ'ଣ କହିଲେ, କ'ଣ ପାଇଁ ବନ୍ଦ କଲେ?
କହିଲେ ବନ୍ଦ କରନ୍ତୁ ଆଉ 144 ଧାରା ଲାଗୁ ହେବ ଆଉ ଏଇଟା ବନ୍ଦ କରନ୍ତୁ।
ତ ଆପଣ
ପ୍ରଥମେ ଆମକୁ ପରମିସନ୍ କଲେ, ଆମେ ରହିବୁ, ଆପଣ ଟେଣ୍ଟ ଭିଡ଼ନ୍ତୁ। ଥାନାବାଲା ବି ଆସି ରହିଥିଲେ, ଟେଣ୍ଟ ଭିଡ଼ା ହେଲା ଆଉ ପୂଜା ବି ଆରମ୍ଭ ହେଲା ବେଳକୁ ଆସିକି ପୁଣି IIC ଆସି ବନ୍ଦ କଲେ। ଆଜ୍ଞା, ପଞ୍ଚାୟତ ପରମିସନ୍ ଆଣିଥିଲୁ। ଆମେ ତ ନିଶ୍ଚିନ୍ତ ନିବେଦନ ପ୍ରଶାସନକୁ କରିବୁ କେମିତି ଆମ ଅଷ୍ଟପ୍ରହରୀଟା ହଉ। ଆଜି ଅଷ୍ଟପ୍ରହରୀ ବନ୍ଦ ହେଲା, ଆଉ ଗାଁରେ ତ ସବୁ କିଛି ଅନୁଷ୍ଠାନ ଏମିତି ବନ୍ଦ କରିଦେବେ, ଏମିତି ରାଜନୀତି ଦେଖେଇକିରି ଏମିତି ବନ୍ଦ କରିଦେବେ ସବୁ କିଛି।
ରାଜନୀତି ଇଏରେ ହେଉଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ମୁଁ ତ କହିବି ରାଜନୀତି ଏଥିରେ ହିଁ ହେଉଛି।
ନା କ'ଣ?
ସୌଦାମିନୀ ପଟ୍ଟନାୟକ। କହିବି କି ଯେହେତୁ ପୋଲିସଙ୍କ ପରମିସନରେ ଇଏ ଯାହା ହେଇଥିଲା, ସେମାନେ ଆସି ଆମକୁ ବନ୍ଦ କରିଦେଲେ। କାରଣ ଠାକୁରଙ୍କ ଅନୁଷ୍ଠାନ ଯେହେତୁ ଆମର ସରିଲାଣି ସବୁ ସାଜସଜା, ସେମାନେ ଆସି ବ୍ରେକ୍ କଲେ। ଏଇଥିପାଇଁ ଯେ କିଛି ଆମେ ଭାବୁଛୁ ଯେ କିଛି ଅସାମାଜିକ ବ୍ୟକ୍ତି ଏଥିରେ ଏମାନଙ୍କର ହାତ ଅଛି। ଆଉ ତାପରେ ଆମର ଏଠି IIC ବି ଆସିଥିଲେ। IIC କହିଲେ କି ଆଉ ଏଠି ବନ୍ଦ କରାଦିଆଯାଉ। ତାପରେ ଏମାନେ ଆମ ଲୋକମାନେ ଯେତେବେଳେ କହିଲେ ନାଇଁ, ଆମେ କ'ଣ ପାଇଁ, ଆପଣ ତ ପରମିସନ୍ ଦେଲେ ଆଉ ଆମେ ଏଠିକି ଯାହା ସାଜସଜା କଲୁ, ଆପଣ ପୁଣି ଏମିତି କେମିତି କହୁଛନ୍ତି ନା? ଆଉ ଯଦି ଆପଣମାନେ ଆମ କଥା ଯଦି ନ ମାନିକିରି କରିବେ, ସାଜସଜା କରିବେ, ତାହେଲେ ଯେଉଁ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ସସ୍ପେଣ୍ଡ କରିବୁ। ତାଙ୍କୁ ଏ ଅଧିକାର କିଏ ସେ ଦେଲା? ସେମାନେ କେମିତି ଏ କଥା କହିପାରିଲେ? ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ସସ୍ପେଣ୍ଡ କରିବେ ବୋଲି ସେ କହିପାରିଲେ?
ପ୍ରଶାସନକୁ କ'ଣ ନିବେଦନ କରିବେ ଆପଣ?
ପ୍ରଶାସନକୁ ନିବେଦନ କରିବୁ ଯେ ଏଠି ଆମର ଯେଉଁ ଅନୁଷ୍ଠାନଟି ହେଉଥିଲା, ଆମେ ନ୍ୟାୟ ଚାହୁଁଛୁ।
ଆମେ ନ୍ୟାୟ
ଆଉ ଯେଉଁ ଅନୁଷ୍ଠାନଟି ଆମର ହେଉଛି, କିନ୍ତୁ ଆମର ମାନେ ଏ ଅନୁଷ୍ଠାନ ଏମିତି ଆମ ଜାରି ରହୁ। ଆଜି ଇଏ ଅନୁଷ୍ଠାନ ବନ୍ଦ କରାଇ ଦିଆଗଲା, ତାପରେ ଏମିତି କାଲି ତ ଆଉ କିଛି ଏମିତି ଅସାମାଜିକ କାମ ସବୁ ଆମ ଇଏ ହଁ ହେଇଛି। ଯଦି ସିଏ ଅନୁଷ୍ଠାନ ହେଇଥିଲା, ଯଦି ସିଏ ଅନୁଷ୍ଠାନକୁ କରିବାକୁ ଅନୁମତି ଦିଆଗଲା, ଏ ଅନୁଷ୍ଠାନ କ'ଣ ପାଇଁ ବନ୍ଦ କରିଦିଆଗଲା?
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।